ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ। ତ ଆଜି ତ ମୋ ପୁଅ ସ୍କୁଲ ପଳେଇଛି। ତ ଗାଡ଼ି ଆସିନଥିଲା ଆଜି, କ'ଣ ଗାଡ଼ି କ'ଣ ଖରାପ ହେଇଛି, ତ ମନା କଲେ ଗାଡ଼ି ଯାଇପାରିବନି। ତ ସେଠୁ ତାକୁ ଛାଡ଼ିକି ଆସିଛନ୍ତି, ପୁଣି ଆଣିବାକୁ ଯିବେ। ତ ସକାଳ ସବୁ ମୋର କାମ
ତ ଆଳୁ ଭଜା ହେଇଛି, ସମସ୍ତେ ପଖାଳ ଖାଇବେ। ଆଉ ଏଠି ବାଦାମ ସିଝା ହେଇଛି। ବଡ଼ ଭାଇ ଖାଇବେ ବାଦାମ ସିଝା, ଆଉ ମାଣ୍ଡିଆ ଯାଉ ଖାଇବେ। ତ କେହି ଆସିନାହାନ୍ତି, ଏମିତି ସମସ୍ତେ ଆସିବେ। ତ ଖାଇସାରିଲା ପରେ ଆପଣମାନେ ଦେଖିବେ। ତ ଏଠି ପୋଟଳ କଟା ହେଉଛି, ପୋଟଳ ଭଜା ହେବ।
ପୋଟଳ ଭଜା ହେବ।
କ'ଣ କଲରା ଭଜା ହେବ?
କଲରା ଭଜା ହେବ, ମୁଁ ଜାଣିନି। ତ ମୋତେ ଖାଲି ପୋଟଳ କାଟିବାକୁ କହିଛନ୍ତି। ଆଉ ଯଦି ପୋଟଳ କଲରା ତ ଖାଉଛ, ଖାଉନି ତ ଭାଜିବାକୁ କ'ଣ ଭଜା ହେବ କ'ଣ ସେ ଆଗ ଆସନ୍ତୁ, ଆଗ ଏଇଆକୁ କାଟୁଛି ଆଗେ। ଛୁଇଁ ତରକାରୀ କରାହେବ, ବଡ଼ି, ଆଳୁ, ଟମାଟୋ, ଛୁଇଁ ତରକାରୀ କରିଦେବା। ଆଉ ପୋଟଳ ଭଜା ହେବ। ପୋଟଳଟା ରହି ଖରାପ ହେଇଯାଇଛି ଫ୍ରିଜରେ, ଆଗ ପୋଟଳ ଗୁଡ଼ାକ
ପାଚି ଯାଇଛି।
ଆଉ ତାପରେ ଯାହା କରାହେବ। ଆଗ ମୁଁ ଆଉ କାଟୁଛି ତ ଆସନ୍ତୁ। ମୁଁ ଫୋନ୍ କରିଥିଲା କି?
ହଁ, ମୁନା ଖାଇଗଲେ।
ଖରା ହେଉଛି, ଦେଖିକି ଯିବାକୁ।
ଖରା, ମୁଁ ଯିବାର ଇଚ୍ଛା ନାହିଁ ଲୋ।
କେତେ ଜୋରେ ଖରା ହେଉଛି ଦେଖିବୁ, ମୁଣ୍ଡରେ ହଲେଇ ଘୋଡ଼େଇ ଘୋଡ଼େଇ ହେଇକି ଯିବ। ଖୋର୍ଦ୍ଧାଟି ଖୋର୍ଦ୍ଧାଟି।
ଖୋର୍ଦ୍ଧା ପଇସା ନଦେଲେ।
ନୂଆ ନା ପୁରୁଣା?
କେଜାଣି କୋଉଠି, ମୁଁ ଜାଣିନି।
ସେଟା ସବୁ କହିବୁ ହେଲା, କେତେ ଦିନ ହେଲା ହେଲାଣି ଦେଖିକି କହିବୁ। ଆଉ ଭାତ ହେଇଗଲାଣି ନୁହଁ?
ହଁ ପରା।
ଆଜି ଭାତଟା ଗାଳି ଯାଉଛି। ଆଜି ଭାତ ଆମର ବଡ଼
ତ ଗାଳି ପଡ଼ିବ।
ହଁ, ଗାଳି।
ଗାଳିଦବା।
ଆଜି ବଡ଼ ହଣ୍ଡାରେ କାଲି ଦୁଇଥର ରାନ୍ଧିଲୁ। କହିଲେ ଏତେ ଖରାରେ କିଏ ରାନ୍ଧି, ଡବଲ ଭାତ ରାନ୍ଧିବ।
ମୁଁ ଟେକି ପାରିବି, ଉଲ୍ଟି ହେଇଯିବି।
ତୁ ମୁଣ୍ଡେଇକି ନେଇଯିବୁ।
ଟେକିଲା ଉଲ୍ଟି ହେଇଯିବି। ଏଡ଼େ ବଡ଼ ହଣ୍ଡା।
ଆମର ରନ୍ଧା ହଉଥିଲା, ଝିଅ ଯେତେବେଳେ ଆସିଥିଲେ ରନ୍ଧା ହଉଥିଲା ଏଇ।
ହଁ। ଖୋର୍ଦ୍ଧା ଆସିଛୁ ତ, ଆସିଛୁ ଏଠିକି ପଇସା ଦେବା ପାଇଁ। କେତେ ଜୋରସେ ଖରା ହେଉଛି।
କୋଉ କଥା? ଏଇ କଥା ନା।
ଆସିଛୁ ଆଜି ଠାକୁରଙ୍କ ପାଖକୁ। ସବୁ ଫୁଲ ଗଛ ଶୁଖି ଯାଇଛି।
ଲଙ୍କା ଆଇଲା ଆସିକି 5ଟା ହେଇଗଲାଣି। ତ ଖରା ଟାଇମ୍ରେ ଆସିଲେନି, ତ ଖାଇକି ଟିକେ ରହିକି ତାପରେ ଆସିଲେ। ଆଉ ଆଇଲା ବେଳକୁ ସେଉ, କୋଳି, କମଳା ଏସବୁ ଆଣିଛନ୍ତି। ଆଉ ଛତୁ ବି ଆସିଛି। ଆଉ ଛତୁ ପୋଡ଼ା ହେବ ଯେ ଆମର ପତ୍ର ସବୁ ଗଛ ପୁରା ଜଳି ଯାଇଛି ଖରାକୁ। ଆଉ ବୋଉ କାହାଠୁ ପତ୍ର ଆଣିଛନ୍ତି, ପୋଡ଼ା ହେବ। କୁନା ପାଇଁ କ'ଣ, କୁନା ପାଇଁ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି। ଆଉ ଗୋଟେ ଦୁଇଟା ପ୍ୟାଣ୍ଟ ଆଣିଛନ୍ତି, ଗୋଟେ ସାର୍ଟ କ'ଣ ଆଣିଛନ୍ତି। କେଉଁଠୁ ଆଣିଲ? ସାନ କ୍ଲଷ୍ଟର, ସାନ କ୍ଲଷ୍ଟର ଆଣିଛନ୍ତି, ପୁରୁଣାରୁ ଆଣିକି ଆଇଛନ୍ତି। ଆଉ ମୋତେ କହୁଥିଲା, କହିଲା ଅର୍ଡ଼ର କରେ, ପ୍ୟାଣ୍ଟ ନାହିଁ ମୋର। ମୁଁ କହିଲି ଅର୍ଡ଼ର କାହିଁ କରିବା, ରହ ଖୋର୍ଦ୍ଧାରୁ ଆଣିବାନି। ତ ଲିଟିଲି ଶୁଣିଥିଲା, ତ ସେ ଯାଇକି ସେ ଯାଇଥିଲା, କହିଲା କାଳେ ନେଇଯିବି। ଆଉ ଦୁଇଟା ପ୍ୟାଣ୍ଟ, ଗୋଟେ କ'ଣ ସାର୍ଟ ଆଣିଛି, ମୁଁ ଦେଖିନି, କହୁଛି ତ। ଆଉ ଛଡ଼ଉଛି କୋଳି ହଙ୍ଗା, ତ ଖାଇଦେବୁ ଟିକେ ସନ୍ଧ୍ୟାବେଳେ ଏଇନା। ଆଉ କ'ଣ ଖାଇଥିଲେ? କ'ଣ ଦହି ପଖାଳ ଖାଇଥିବ? ତୁ ଖାଇନୁ? ତୁ
ଦହି ଯାଉଛି ମାଟି। ମାଟି ଯାଉଛି।
ମାନେ ସମସ୍ତେ ଖାଲି ଦହି ପଖାଳ ଖାଉଥିବେ। ହଁ, ଦେଖ, ଦହି ପଖାଳକୁ ମାଛ ଭଜା। ଆଉ ତ ସିଏ ତ ଦହି ଖାଉନି, ସିଏ ସେ ଦହି ପଖାଳ ଖାଇଥିବେ। ଇଏ ଅରୁଆ।
ଧନିଆ ପତ୍ର ପଡ଼ିଛି ଡାଲିରେ, ରସୁଣ ଫୁଟିଯାଇଛି।
ରସୁଣ ହେଇଛି।
ଆଉ
ହରଡ଼ ଡାଲି ରସୁଣ।
କି ଡାଲିର ଯାଇନାହିଁ, ଡାଲି କଲେ।
ଛତୁ ଖାଇଲ ଟି?
ଛତୁ ବି।
ଟେଷ୍ଟ ନାହିଁ।
ମୁଁ ଖଣ୍ଡେ ନେବି ଡାଳିମ୍ବ।
ତ ବଡ଼ ଭାଇ ଆସିଛନ୍ତି, ସେ ବାରିପଟେ ରହିଯାଇଛନ୍ତି। ଆମେ ଏଇ ଘରକୁ ଆସିଲୁ ଭାରି। ଆଉ କେଉଁଠି ବସିବାକୁ ବି ଘରେ ଗରମ ହେଉଛି। ମୁଁ କହିଲି ନାଇଁ, ଆମେ ଇଏରେ ବସି ପଡ଼ିବା ଟିକେ। ବସିଲୁ ଆଉ ଲଗେଇଦେଲୁ। ତ ଏଇ ପୁଅ ପାଇଁ ଯେଉଁ ଆଣିଛି ଡ୍ରେସ୍, ଏବେ ଏମିତି ଜରି ଅଲଗା ହେଇଯାଇଛି ନୁହଁ?
ନାଇଁ, ଅଛି ଏକା ଯେ ଲେଡ଼ିଜ୍ଙ୍କର ଅଲଗା, ଜେଣ୍ଟସ୍।
ନାଇଁ, ସାନ ପିଲାର ଜରି ଅଲଗା ଥିଲା।
ଅଲଗା ଥିଲା, ଏବେ ହେଇଯାଇଛି ଆଉ ଫୁଲ ଖାଲି ହେଇଯାଇଛି।
ଏମିତି ହେଇଯାଇଛି ଆଉ। ସେ ଏଇଟା କ'ଣ?
ଏଇ ମିରର ଡ୍ରେସ୍।
ଏଇଟା ପକେଇବ?
ମିରର ସ୍କ୍ରିନ୍ କଣ୍ଟା ବଦଳିଲେ।
ଓହୋ, ଆଇନାଟା ରହୁଛି ତ, ଆଇନା ରଖିଟାରେ ପକେଇଦେବ। ଆଇନାଟା ରହୁଛି ଖାଲି ତ, ପକେଇଦେବ ତାକୁ। ସାର୍ଟଟା ଆଣିଛି ପୁଅର, ଭଲ ଲାଗୁଛି ନା?
କଲରଟା ମୋତେ ଭଲ ଲାଗେ।
ହୁଁ, ସାର୍ଟଟା ଆଣିଛି ଆଉ ପ୍ୟାଣ୍ଟ ଏଇଠି ହାଲକା ଅଛି ନୁହଁ?
ଖରାରେ।
ଆଉ ଗୁଡ଼େ ଦିନ ଏଇନା ପଳେଇବ। ତ ଭାଇ ଏଇନା ସିଆଡ଼େ ଅଛନ୍ତି, ବଡ଼ ଭାଇ ତ ଯାଇନାହାନ୍ତି। ଆଉ ଆମେ ଏଠି ବସିଛେ, ଆଉ ସେ ଗଲେ ଆପଣଙ୍କ ସହିତ କଥା ହେବି।
ଥାଳି ଆଣିକି ଦବୁ ସବୁ।
ତ ଏଇଠି ବାଇରେ ରୋଷେଇ ହେଉଛି ଆଉ ତ ପୋଡ଼ା ହେବ ଛତୁ, ପତ୍ର ହଙ୍କା ସବୁ ଥୁଆ ହେଇଛି ଆଉ ପୋଡ଼ିବା ପାଇଁ। ଆଉ ଜହ୍ନି ଏଇଠି ଭଜା ହେବ, ଥୁଆ ହେଇଛି। ଆଉ ଛତୁ ଭଜା ହେଇଯାଇଛି। ତ ଆଜି ରାତିରେ ରୋଷେଇ ହେଇଆ। ଆଉ କ'ଣ ମଟର ଭଜା ହେବ। ଆଉ ତ ରୋଷେଇ ଏଇଆ।
ଜହ୍ନି ଭାଜିବୁ।
ଆଉ
କଞ୍ଚା ଖାଇବା ମିଠା ଲାଗିବ।
ଆଉ ତ ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ମଲ୍ଲି ଫୁଲ ବାସ୍ନା ହେଉଛି ନୁହଁ? ଆଉ ମଲ୍ଲି ଫୁଲ ସେଠି ଯେଉଁ ହେଇଛି ଆମର ବାସ୍ନା ହେଉଛି। ଆଜି ଅଳ୍ପ ଟିକେ ଫୁଟିଛି, ନହେଲେ ପୁରା ବାସ୍ନା ହେଉଛି ଏଠିକି।
ସେଠିକି ଦେଖିବି।
ତ ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ଭିଡ଼ିଓ କେମିତି ଲାଗିଲା ଆପଣମାନେ ଜଣେଇବେ। ନୂଆ ବ୍ଲଗ୍ ଦେଖା ହେବା ରହୁଛି। Good night.